ବିଲିପଡ଼ା ଛକ ଦେଖିପାରୁଥିବେ। ଦୋକାନ ପ୍ରାୟ ବନ୍ଦ ହେଇଗଲାଣି। ରାତି 8ଟା ପାଖାପାଖି ହେଲାଣି। ଦୋକାନ ପ୍ରାୟ ଖୋଲା ଅଛି, ପ୍ରାୟ ବନ୍ଦ ହେଇଗଲାଣି। ଏଇଟା ହେଲା ବିଲିପଡ଼ା ଛକ। ଏବେ ଦୋକାନ ସବୁ ବଢ଼ିଯାଇଛି ନା?
ହଁ, ଶୀତ ଦିନଟା ନା।
ଗାଡ଼ି ଆଡ଼ି ବି ହାଁ।
ଶୀତ ଦିନଟା ନା।
ଗାଡ଼ି ବି ଦୋକାନ ସବୁ ହଉଛି।
ଏସି ଲାଗିଯିବ ବୋଧେ ଆଉ।
ଏଠି ବି ଦୋକାନ ହେଇଗଲାଣି ପ୍ରାୟ। ନୂଆ ନୂଆ ଦୋକାନ ସବୁ ଏବେ ହେଇଛି। ଏଠି ଗୋଟେ ଫୁଲ ଦୋକାନ ଏଇଠି ଗୋଟେ ହେଇଛି।
ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ ଦୋକାନ। ସେପଟେ ହାର୍ଡ଼ୱେର୍ ଷ୍ଟୋର୍ ଅଛି।
ଏପଟେ ଗୋଟେ।
ଏପଟେ ବି ଦୋକାନ ରହିଛି। ଏପଟେ ଡ୍ରେସ୍ ଦୋକାନ ରହିଛି। ଆଉ ଏପଟେ ସବୁ ରହିଛି ଆପାର୍ଟମେଣ୍ଟ। ବହୁତ ସାରା ଆପାର୍ଟମେଣ୍ଟ ହେଇଗଲାଣି ଭିତରେ ଦେଖିପାରୁଥିବେ। ଗୋଟେ ଆପାର୍ଟମେଣ୍ଟ। ସାଡ଼େ ବି ଆପାର୍ଟମେଣ୍ଟ ହେଇଗଲାଣି ନା?
ହୁଁ, ସବୁଆଡେ। ଏଇଟା ବୋଧେ କଲେଜଟା।
ଏଇଟା ଆପାର୍ଟମେଣ୍ଟ ନୁହଁ।
କଲେଜ ଏଇଟା।
କଲେଜଟା, କଲେଜ ହଷ୍ଟେଲ ହେଇଛି ଟିକେ ରହୁନି।
ଏଇଠି ଗୋଟେ ମନ୍ଦିର ଅଛି ନା, ଛୋଟ ମନ୍ଦିରଟା, ଶିବ ମନ୍ଦିର, ଛୋଟ ମନ୍ଦିରଟା।
ଏମିତି ଘାଟୁଛି, ଆଉ କ'ଣ କରିବି? ଏବେ କହିଲାଣି ରାସ୍ତା ଉପରେ ଦୋକାନ ଉଠେଇବା ପାଇଁ।
ଦୋକାନ ଉଠେଇବ ନା?
କହୁଛନ୍ତି ଉଠେଇବାକୁ।
ଗାଡ଼ି କେତେ କେତେ ବାଟ ଯାଉଛି?
ଆମେ ଜାଣିନୁ।
ତଥାପି ନୋଟିସ୍ ଆଇଲାଣି ଏଠି?
ନୋଟିସ୍ ଫୋଟିସ୍ ଅଛି।
ଆସିନି ନା? ଆଉ କୁଆଡ଼େ କରିବେ ପ୍ଲାନିଂ କରିଛନ୍ତି ପୁଣି ଦୋକାନ ଉଠିବ?
ଦୋକାନ ଦେଖିବା, ଭାଙ୍ଗିଲେ ଭାଙ୍ଗିବ, ଆଉ କ'ଣ ଶସ୍ତା ଅଛି, ଚାଷବାସ ଅଛି, କରିବା, ଆଉ କ'ଣ କରିବା?
ଚାଷ କରିବେ।
ଆଉ ଉପାୟ କ'ଣ?
ଆଉ ପଛକୁ ଜାଗା ନାହିଁ? ପଛକୁ କରିପାରିବେନି?
ପଶୁ ଏମିତି ମାନେ ନାହିଁ କରିବାକୁ।
ମାନେ ନା ପ୍ରତି
ଗଭର୍ଣ୍ଣମେଣ୍ଟ ଚାହିଁଲେ କେତେ ଲୋକ ଉଠିବେ? ଏଇ ଯେତେ ଅଛନ୍ତି ତାଙ୍କୁ କ'ଣ ଦେଇପାରିବେ ଶସ୍ତା?
ଆଜ୍ଞା।
ମୋର ସିନା ଜମିବାଡ଼ି ଅଛି, ଯାହାର ନାହିଁ ସେ କ'ଣ କରିବ?
ଆଜ୍ଞା।
ଏମିତି ହେଉଛି କଥା। ଗଭର୍ଣ୍ଣମେଣ୍ଟ ଭୁଲ କରୁଛି।
ଗଭର୍ଣ୍ଣମେଣ୍ଟ ଭୁଲ କରୁଛି।
ଭୁଲ କରୁନି?
ଆଜ୍ଞା।
ଏ ରାସ୍ତା ଗୋଟିଏ ରାସ୍ତାରେ କେଉଁଠି ଜାଗାରେ ହେଇଛି କହିଲ? ଆଉ ଟ୍ରେନ୍ ଯାଉଛି, ସେଇ ରାସ୍ତାରେ ବସ୍ ଯାଉଛି।
ଆଜ୍ଞା।
ଏ କେତେ କଭର ହେଲା? ଅଲଗା ଜାଗାରେ ନିଅ, ସେଠି ଇଏ ହଉ, କିନ୍ତୁ ଏଇଟା ଆଉ ଦୁଇ ଲାଇନ୍ ହେବ।
ଆଉ ପୁଣି ଦୁଇ ଲାଇନ୍।
ପିଚୁର ଦୁଇ ଲାଇନ୍ ହେବ। ତାପରେ ସେ ତ ମୋଟର ଇଏ ଚାଲିବ, ତା ପାଇଁ ଯାହା କେତେ ଗାଁ ଗଣ୍ଡା ଉଠିଯିବ, କେତେ ଲୋକ ଉଠିଯିବେ, ହଇରାଣ ହେଉଛନ୍ତି, ହଇରାଣ ହେବେ, ହଇରାଣ ହେବେ ତ କ'ଣ କରିବେ? କ'ଣ ଆମକୁ ସେ ଖାଲି ପ୍ରଚାର ଗାଡ଼ିଟା ଯାହା ଶୁଣିବା କଥା।
ଆଜ୍ଞା।
ଯାହା ପ୍ରଚାର ଗାଡ଼ି କହୁଛି ଭାଙ୍ଗିଦିଅ।
ଆଉ ପେଟ୍ରୋଲ ଟାଙ୍କିଟା?
ପେଟ୍ରୋଲ ଟାଙ୍କି କିଛି କହିନି ତ, କ'ଣ କହିବ?
ଆଜ୍ଞା।
ନାଇଁ, ଏଇଟା ହବନି, ଏଇଟା।